ଲ୍ୟାଣ୍ଡ ଅଫ୍ କେକ୍ସ ବା ପାଉଁରୁଟିର ଭୂମି। ସ୍କଟଲାଣ୍ଡକୁ ଲ୍ୟାଣ୍ଡ ଅଫ୍ କେକ୍ସ କୁହାଯାଏ। ଓଟ୍ କେକ୍ସ ପାଇଁ ସ୍କଟଲାଣ୍ଡର ରହିଛି ବିଶେଷ ସୁଖ୍ୟାତି। ସ୍କଟଲାଣ୍ଡର ପ୍ରମୁଖ ଉତ୍ପାଦିତ ଶସ୍ୟ ହେଲା ଓଟ୍। ଓଟ୍ କେକ୍ସ ଆମେ ଖାଉଥିବା କେକ୍ ପରି ମିଠା କି କୋମଳ ନୁହେଁ, ହେଲେ ଏହା ସ୍କଟଲାଣ୍ଡରେ ବିଶେଷ ଭାବେ ପ୍ରଚଳିତ ଏକ ଖାଦ୍ୟ। ସ୍କଟଲାଣ୍ଡର ଲୋକେ ଏହି କେକ୍ ପ୍ରସ୍ତୁତ କରିବା ପାଇଁ ଓଭାନରେ ବେକ୍ କରନ୍ତି ନାହିଁ, କେବଳ ସାମାନ୍ୟ ଉତ୍ତାପରେ ବା ତାତିରେ ରଖି ଏହାକୁ ଉଷୁମାଇଥାନ୍ତି। ଏହି ଓଟ୍ କେକ୍ସ ପତଳା ଏବଂ ଖାଇବାକୁ କଠିନ, କିନ୍ତୁ ସ୍କଟଲାଣ୍ଡର ଏହା ହେଉଛି ସବୁଠାରୁ ପ୍ରିୟ ଖାଦ୍ୟ। ଅତୀତରେ ସ୍କଟଲାଣ୍ଡର ସେନାବାହିନୀ ଏହାକୁ ପ୍ରମୁଖ ଖାଦ୍ୟ ଭାବେ ଯୁଦ୍ଧ କ୍ଷେତ୍ରରେ ବ୍ୟବହାର କରୁଥିଲେ। ସୈନିକଙ୍କ ଷ୍ଟାମିନା ବୃଦ୍ଧିରେ ଓଟ୍ କେକ୍ ସହାୟକ ହୋଇଥାଏ ବୋଲି ସେଠାରେ ଏକ ଧାରଣା ରହିଛି। ଏବେ ବି ସ୍କଟଲାଣ୍ଡବାସୀ ଓଟ୍ କେକ୍ସକୁ ଏକ ପ୍ରମୁଖ ଖାଦ୍ୟ ଭାବେ ଗ୍ରହଣ କରି ଆସୁଛନ୍ତି। ଦର୍ଶକ ବନ୍ଧୁ, ଏମିତି ଅନେକ ନୂଆ ନୂଆ ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଅନୁପମ ଭାରତର ୟୁଟ୍ୟୁବ୍ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜାଣନ୍ତୁ ଜଣାନ୍ତୁ ଦୁନିଆ କଥା। ଧନ୍ୟବାଦ।